ଆଜି ବିଶ୍ୱ ଆନ୍ତର୍ଜାତୀୟ ମହିଳା ହିଂସା ବିରୋଧୀ ଦିବସ। ଏହି ପରିପ୍ରେକ୍ଷୀରେ ୭ମ ରାଜ୍ୟସ୍ତରୀୟ ଯୁବ ସମ୍ମିଳନୀ ଆୱାଜ ଦୋ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଇଡିକଲ୍ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ମହିଳାମାନଙ୍କ ଉପରେ ବଢୁଥିବା ହିଂସାକୁ କିପରି ଯୁବ ସମାଜ ରୋକିପାରିବ, ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଆଜି ୟୁଥ୍ ମାନେ ଯେଉଁ ଏକାଠି ହେଇଛନ୍ତି, ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଉଛି, ଯେହେତୁ ଆମେ ଏଠି ପୁଅ ଝିଅ ସମସ୍ତେ ଏକାଠି ହେଇଛନ୍ତି, ପୁଅ ଆଉ ଝିଅ ଭିତରେ କିଛି କମ୍ ବେଶୀ ନ ଦେଖାଯାଉ, ସମସ୍ତଙ୍କୁ ସମାନ ଭାବରେ ଦେଖାଯାଉ। ସେମାନଙ୍କୁ ସଚେତନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆୱାଜ ଦୋ ପ୍ରୋଗ୍ରାମ।
ଆୱାଜ ଦୋ ପ୍ରୋଗ୍ରାମକୁ ମୁଁ 3 ବର୍ଷ ହେଲା ଆଟେଣ୍ଡ କରୁଛି। ଆମେ ଝିଅ, କାହିଁକି ଆମକୁ ସମାନ ଅଧିକାର ଦିଆଯାଉ ନାହିଁ? ପୁଅମାନଙ୍କୁ ଯେତିକି ଅଧିକାର ଦିଆଯାଉଛି, ଆମକୁ ବି ସେତିକି ଅଧିକାର ଦିଆଯିବା ଦରକାର। ତ ସେଥିପାଇଁ ଆମେ ଆୱାଜ ଦୋ ପ୍ରୋଗ୍ରାମକୁ ଆସିକି ବିଭିନ୍ନ କଥା ଶିଖୁଛୁ।
ଆଜିର ଯୁବକ କାଲିର ଭବିଷ୍ୟତ,ସେମାନେ ଚାହିଁଲେ ମହିଳାମାନଙ୍କ ଉପରେ ବଢୁଥିବା ହିଂସାକୁ ନିଜର ସ୍ୱର ଉତ୍ତୋଳନ କରି ବନ୍ଦ କରିପାରିବେ। ଏହି ଅଭିଯାନରେ ଓଡ଼ିଶାର ପ୍ରାୟ ୩୦୦ ଜଣ ପ୍ରତିନିଧି ଯୋଗ ଦେଇଥିଲେ।
ଯୁବକ ଯୁବତୀମାନଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାର ନାଁ ରଖାଯାଇଛି ଆୱାଜ ଦୋ ପ୍ରୋଗ୍ରାମ। ଏଇଟା ୭ମ ବର୍ଷରେ ଆମେ ପଦାର୍ପଣ କରିଛୁ। 7 ବର୍ଷ ଭିତରେ 7000 ୟୁଥମାନଙ୍କୁ ଆମେ ଟ୍ରେନିଂ କରେଇଛୁ। ସେଥିମଧ୍ୟରୁ 700 ଯୁବକ ଯୁବତୀମାନଙ୍କୁ ଯୁବକ ଆମେ ସମାନତାର ସାଥୀ ବୋଲି ସେମାନଙ୍କୁ ଆମେ ଆଇଡେଣ୍ଟିଫିକେସନ୍ କରିଛୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମହିଳାମାନଙ୍କ ଉପରେ, ଝିଅମାନଙ୍କ ଉପରେ ଯେଉଁ ହିଂସା ବୃଦ୍ଧି ପାଇବାରେ ଲାଗିଛି ଦିନକୁ ଦିନ, ଏଇ ୟୁଥ୍ ମାନେ, ଯୁବକ ଯୁବତୀମାନେ ଗୋଟେ ଚେଞ୍ଜ ମେକର୍ ହିସାବରେ କାମ କରିବେ ଏବଂ ଯେଉଁଠି ଦେଖିବେ ହିଂସା ହେଉଛି, ହିଂସା ବୃଦ୍ଧି ପାଇବାର ଦେଖୁଛନ୍ତି, ସେମାନଙ୍କର କାମ ହେଲା ସେମାନେ ତାଙ୍କୁ ସହଯୋଗ କରିବେ ଏବଂ ସୁରକ୍ଷା ଦେବେ ଏବଂ ଆବଶ୍ୟକ ସ୍ଥଳେ ଯେଉଁଠି ଯେଉଁଠି ପହଞ୍ଚାଇବା କଥା ପୁଲିସର ସହଯୋଗ ମଧ୍ୟ ସେମାନେ କରିବେ।